ନବ ଦାସ ହତ୍ୟା ମାମଲାରେ ବିରୋଧୀଙ୍କ ସଙ୍ଗୀନ ଅଭିଯୋଗ ରହିଛି ବଡ଼ ଷଡ଼ଯନ୍ତ୍ର, ଟପ୍ ଲେଭେଲର ଲୋକେ ସମ୍ପୃକ୍ତ। ଡିଜି ଏଯାଏଁ ମୁହଁ ଖୋଲୁନଥିବାରୁ ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଜେପିର ଦାବି ସିବିଆଇ ତଦନ୍ତ, ଏସ୍ଆଇଟି ତଦନ୍ତ କରିବାକୁ କହିଲା କଂଗ୍ରେସ। କଡ଼ା ଜବାବ ରଖିଲା ବିଜେଡି। ନବ ଦାସଙ୍କ ହତ୍ୟା ମାମଲା ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ହିଁ ନବଙ୍କ ମୃତ୍ୟୁ ହୋଇଥିବା ଶୁଣିଛି କହିଲେ ଜୟନାରାୟଣ ମିଶ୍ର। ଭୁବନେଶ୍ୱରକୁ ନେବାର ଡ୍ରାମା କାହିଁକି ବୋଲି ପ୍ରଶ୍ନ ପଚାରିଲେ। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ ଦାସ? ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍। ଗୋପାଳଙ୍କ ପୈତୃକ ଘର ଗଞ୍ଜାମ ଜଳେଶ୍ୱରପୁର ଯାଇ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା। ସେପଟେ ଆଜି ଆସିପାରେ ରିମାଣ୍ଡର ରାୟ। ବଜେଟ୍ ଆଗରୁ ସଂସଦର ମିଳିତ ଅଧିବେଶନରେ ମୋଦି ସରକାରର ଆଭିମୁଖ୍ୟ ରଖିଲେ ରାଷ୍ଟ୍ରପତି। ଅଭିଭାଷଣରେ କହିଲେ, 2047 ସୁଦ୍ଧା ଗଢ଼ିବାର ଅଛି ସ୍ୱର୍ଣ୍ଣିମ ଭାରତ, ରହିବେନି ଜଣେ ମଧ୍ୟ ଗରିବ। ଭ୍ରଷ୍ଟାଚାର ଗଣତନ୍ତ୍ରର ବଡ଼ ଶତ୍ରୁ, ଆତଙ୍କବାଦକୁ ମିଳିଛି କଠୋର ପ୍ରହାର। ଆଜି ସଂସଦରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥର ଜିଡିପି ହାର କମିବାର କରାଯାଉଛି ଅନୁମାନ। ସେପଟେ ମୋଦି କହିଲେ, ପ୍ରଥମେ ଭାରତ, ପ୍ରଥମେ ନାଗରିକ ଆଧାରରେ ହେବ ବଜେଟ୍। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଟିପିଏସ୍ଓଡିଏଲ୍ କର୍ପୋରେଟ୍ ଅଫିସର ବରିଷ୍ଠ ଅଧିକାରୀ ପ୍ରମୋଦ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ସମେତ 10ଟି ଜାଗାରେ ରେଡ୍। ଭୁବନେଶ୍ୱରରୁ ଝାଡ଼ଖଣ୍ଡ ଜାମଶେଦପୁରକୁ ଉଡ଼ିଲା ସିଧାସଳଖ ବିମାନ। ଉଡ଼ାଣ ଯୋଜନାରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଚାଲିଲା ବିମାନ। ଖୁବ୍ ଶୀଘ୍ର କୋଲକାତା ଦେଇ ପ୍ରସ୍ତୁତ ହେବ ଆଉ ଏକ ରୁଟ୍। ଏବଂ ପାକିସ୍ତାନ ପେଶାୱାର ଆତ୍ମଘାତୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 80 ଉପରେ, 150ରୁ ଅଧିକ ଆହତ। ମସଜିଦରେ ନମାଜ ପାଠ ଚାଲିଥିବା ବେଳେ ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଥିଲା ତାଲିବାନର ସୁଇସାଇଡ୍ ବମ୍ବର।